ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ମଲାଇ କୋଫ୍ତା। ଆଉ ଏ କୋଫ୍ତା ଲିଟରାଲି କହୁଛି ବହୁତ ହି ଟେଷ୍ଟି ୟମି ରେସିପି। ଆଉ ଘରୁ ତ ମାନେ ବାହାରୁ ତ କିଛି ଆପଣମାନେ ଅର୍ଡ଼ର କରିପାରୁନଥିବେ, ସବୁ ଘରେ ବନେଇକି ଖାଇବାକୁ ପଡ଼ୁଥିବା। ବେଳେବେଳେ ରେଷ୍ଟୁରାଣ୍ଟ ଷ୍ଟାଇଲର ମଲାଇ କୋଫ୍ତା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଲାଷ୍ଟ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି 4ଟା କେକ୍ର ରେସିପି, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଦେଖିନାହାନ୍ତି, ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରନ୍ତୁ, ନହେଲେ ଉପରେ ଗୋଟେ I button ଆସୁଥିବ, ତାକୁ ବି କ୍ଲିକ୍ କଲେ ଆପଣ ସେସବୁ ରେସିପି ଦେଖିପାରିବେ। ତ ବର୍ତ୍ତମାନ ଏଇ ଯେଉଁ ମଲାଇ କୋଫ୍ତା ବନାଇଛି, ବହୁତ ଇଜି ରେସିପି, ବହୁତ କମନ୍ ରେସିପି ମଧ୍ୟ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ମଲାଇ କୋଫ୍ତା ବନେଇବା ପାଇଁ। ପନିର ମଲାଇ କୋଫ୍ତା ବନେଇବା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇସବୁ। ତାପରେ ବାକି ଯାହା ଗୁଣ୍ଡ ମସଲା, କ୍ରିମ୍, କସୁରୀ ମେଥି, ସେଟା ତ ସବୁ ପରେ ପଡ଼ିବ। ତ ମେନ୍ ଇନଗ୍ରିଡ଼ିଏଣ୍ଟ ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କୋଫ୍ତା ବନେଇବା ପାଇଁ ମୁଁ ଏଇଠି 2ଟା ସିଝା ଆଳୁ ନେଇଛି, ଆଉ ଏଇଠି ମୁଁ 200 ଗ୍ରାମ ପନିର ନେଇଛି। ଆଉ ଏଇ କୋଫ୍ତା ବନେଇଲା ବେଳକୁ ଟିକେ ବାଇଣ୍ଡିଂ ପାଇଁ ମଇଦା ୟୁଜ୍ କରନ୍ତୁ, ନହେଲେ କର୍ଣ୍ଣଫ୍ଲୋର୍ ୟୁଜ୍ କରନ୍ତୁ। ଆଉ ବାକି ସବୁ ଗୁଣ୍ଡ ମସଲା ଆମେ ପରେ କହିବା କ'ଣ କ'ଣ ୟୁଜ୍ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ମୁଠା ମାନେ ଅଧା ମାନେ ଫାଳ କାଜୁ ମୁଁ ଗୋଟେ ମୁଠା ନେଇଛି। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ହାଫ୍ ଇଞ୍ଚ ଅଦା ଆଉ 10-12 ଖୋଲା ରସୁଣ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଆଉ ବଢ଼ିଆ ସେ ଗରମ ମସଲା ଫ୍ଲେଭର୍ ଦେବା ପାଇଁ ମୁଁ ଏଇଠି ଗୋଟେ ତେଜପତ୍ର ନେଇଛି, ଗୁଣ୍ଡ କରିଦେଇଛି, ଟିକେ ମାନେ ଖଣ୍ଡ ଖଣ୍ଡ କରିଦେଇଛି, ଯାହାଫଳରେ ବ୍ଲେଣ୍ଡିଂ କରିବା ପାଇଁ ଇଜି ହେବ। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଜିରା ନେଇଛି, ଗୋଟେ ସ୍ପୁନ୍ ମୁଁ ନେଇଛି ଆମର ଧନିଆ। ଆଉ ଏଇଥିରେ ବାକି ଯାହା ଆମର 3ଟା ଗୁଜୁରାତି ନେଇଛି, 4-5ଟା ଗୋଲମରିଚ ନେଇଛି, 4-5ଟା ଲବଙ୍ଗ ନେଇଛି, ଆଉ ମୁଁ କ'ଣ ନେଇଛି, ଆଉ ଛୋଟ ଖଣ୍ଡ ଡାଲଚିନି ନେଇଛି। ତ ଏଇଟା ଏତିକି ମୁଁ ଏଇଠି ରେଡ଼ି କରିକି ରଖିଛି। ବର୍ତ୍ତମାନ ଆମେ କୋଫ୍ତାଟା ପ୍ରଥମେ ପ୍ରିପେୟାର କରିବା, ତାପରେ ମସଲା ପ୍ରିପେୟାର କରିବା। ପ୍ରଥମେ ଆମେ ଏଇ ମିକ୍ସିଂ ବାଉଲରେ ଦେଖନ୍ତୁ ଆଳୁକୁ ଟିକେ ଭଲସେ ମ୍ୟାଶ୍ କରିଦିଅନ୍ତୁ। ଆଉ ପନିରକୁ ଏଥିରେ ଆମେ ଟିକେ ଗ୍ରେଟ୍ କରିଦେବା। ତ ଏଇଠି ବର୍ତ୍ତମାନ ମୁଁ ଗ୍ରେଟେଡ୍ ପନିର ଯେଉଁ ଅଛି ତାକୁ ଭଲ ଭାବରେ ଆଳୁ ସହିତ ମିକ୍ସ କରିକି ଚକୁଡ଼ିବି। ତ ବର୍ତ୍ତମାନ ଏଇଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଗୁଣ୍ଡ ମସଲାରେ ଆମେ ପକାଇଦେବା ଏଇଠି ଲଙ୍କା ଗୁଣ୍ଡ, ଆଉ ଟିକେ ଏଇଠି ମୁଁ ପକାଉଛି ଗରମ ମସଲା ଗୁଣ୍ଡ, ଆଉ ଏଇଠି ମୁଁ ଟିକେ ପକାଇ ଦେଉଛି ଆମର ଚିକେନ୍ ମସଲା ଗୁଣ୍ଡ। ଆଉ ବାଇଣ୍ଡିଂ ପାଇଁ ମୁଁ ଏଇଠି 2 ଚାମଚ ଆମର ପୁରା ଭଲସେ ଭର୍ତ୍ତି କରିକି 2 ଚାମଚ ନେଇଛି ମଇଦା, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ମିକ୍ସ କରନ୍ତୁ। ଯଦି ଦରକାର ପଡ଼ିବ ଦେନ୍ ଆପଣ ଏଥିରେ ଆଉ ଟିକେ ମଇଦା ବି ଆଡ଼୍ କରିପାରିବେ। ଆପଣ କଞ୍ଚା ଲଙ୍କା, ଧନିଆ ପତ୍ର, ଆପଣଙ୍କୁ ଯେଉଁଟା ଇଚ୍ଛା ଆପଣ ଏଥିରେ ପକାଇ ପାରିବେ, ବଟ୍ ମୁଁ ପ୍ଲେନ୍ କରୁଛି। ଡ୍ରାଏ ଫ୍ରୁଟ୍ସ ବି ଆପଣ ପକାଇ ପାରିବେ। ତେଲ ସେଠି ଗରମ କରିବାକୁ ବି ବସେଇ ଦିଅନ୍ତୁ ଆଉ ଏଇଟାକୁ ଭଲସେ ଚକୁଡ଼ନ୍ତୁ। ତ ଏଇଠି ଆମର କୋଫ୍ତା ପାଇଁ ମିକ୍ସରଟା ରେଡ଼ି ହେଇଗଲା। ଆକୁ ଚାଲନ୍ତୁ ଛୋଟ ଛୋଟ ବଲ୍ ସେପ୍ ଦେଇଦେବା, ଆପଣ ଯେଉଁ ସେପ୍ ବି ଆକୁ ଦେଇପାରିବେ। ତ ଏଇଠି ମୁଁ ଟିକେ ଏମିତି ଆମର ମଇଦା ଗୁଣ୍ଡ ପକାଇ ଦେଉଛି। ଏମିତି ଛୋଟ ଛୋଟ ଆପଣ ଯେମିତି ଆକାରଟା ଦେବାକୁ ଚାହୁଁଛନ୍ତି ସେଇ ହିସାବରେ ଛୋଟ ଛୋଟ ଆକୁ ବଲ୍ କରିଦିଅନ୍ତୁ। ତ ଏମିତି ବଲ୍ କରିଦିଅନ୍ତୁ। ବଲ୍ କଲା ପରେ ଏଇ ଯେଉଁ ମଇଦା ଗୁଣ୍ଡରେ ଏଇଟାକୁ ଟିକେ କୋଟ୍ କରିଦିଅନ୍ତୁ। ତ ମୋର ଏଇଠି ତେଲଟା ଗରମ ହେଇସାରିଲାଣି। ତ ମୁଁ କ'ଣ କରୁଛି, ଏଥିରେ ଆମର ପକେଇଦେବି କ'ଣ କହିଲେ ଏ କୋଫ୍ତା ବଲ୍ ଯାକ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିବେ। ଜଷ୍ଟ ଟିକେ ସେଟ୍ ହେବାକୁ ଦିଅନ୍ତୁ, ତାପରେ ଏଥିରେ ମାନେ ଆପଣଙ୍କର ଛଣା ଚାମଚଟା ଲଗେଇବେ। ପୁରା ସ୍ଲୋଲି ଆପଣ ଏଇଟାକୁ କୁକ୍ କରନ୍ତୁ, ଯେମିତିକି ଆପଣଙ୍କର ମାନେ ଏଇ ଯେଉଁ କୋଫ୍ତାର ଦି ସାଇଡ଼ରୁ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ।
ତ ଏଇଠି ଆମର କୋଫତା ଦେଖନ୍ତୁ ବଢ଼ିଆ ସେ ରେଡ଼ି ହେଇଗଲା। ଏଟାକୁ ଆମେ ଛାଣିଦେବା। ତ ବର୍ତ୍ତମାନ ମୁଁ କଡ଼େଇରୁ ତେଲ ଖାଲି କରିଦେଲି ଆଉ ଯାହା ସବୁ ମଇଦା ଟିକେ ଟିକେ ଗୁଣ୍ଡ ଗୁଡ଼ା ଲାଗିଥିଲା, ତାକୁ ଏମିତି ଟିସୁ ପେପରରେ ପୋଛି ଦେଉଛି। ତ ଏବେ ଆମେ ପକାଇଦେବା ଆମର ଟିକେ ରିଫାଇଣ୍ଡ ତେଲ ଆଉ ସେଥିରେ ଆମେ ପକାଇଦେବା ଆମର ଏଇଠି ଦେଖନ୍ତୁ ସବୁ ଗୋଟା ମସଲା, ଅଦା, ରସୁଣ, ପିଆଜ। ପିଆଜକୁ ଆମେ ଟିକେ ଜଷ୍ଟ ଟିକେ ଭାଜିବା ଆଗେ। ପିଆଜ ଭାଜିଲା ବେଳକୁ ଲୁଣ ପକାଇ ଦିଅନ୍ତୁ। ଏବେ ଆମେ ଏଥିରେ ପକାଇଦେବା ଆମର କାଜୁ, ଟମାଟୋ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇଦେବା। କଭର କରିକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ଆମର ଏଇଠି ଟମାଟୋ ଭଲସେ ସିଝି ସାରିଲାଣି। ତ ଏବେ ମୁଁ କ'ଣ କରୁଛି, ଗ୍ୟାସଟାକୁ ବନ୍ଦ କରିକି ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିକି ଆକୁ ଟିକେ ଆମେ ମିକ୍ସର ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିକି ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେବା। ବର୍ତ୍ତମାନ ସେଇ କଡ଼େଇରେ ଆମେ ପକାଇଦେବା ଟିକେ ବଟର। ବଟରରେ ତରକାରୀଟା ବନେଇବା। ତ ଏଇଠି ବଟରଟା ଗରମ ହେଇଗଲାଣି। ଏଇ ଯେଉଁ ବାଟିକି ରଖିଥିଲେ ମସଲା ପକାଇଦେବା। ତ ବର୍ତ୍ତମାନ ଏଇ ମସଲାକୁ ଆମେ ଭଲ ଭାବରେ କୁକ୍ କରିଦେବା, ଯେମିତିକି ମସଲାଟା ବଢ଼ିଆ ସେ କୁକ୍ ହେଇଯିବ, ତେଲ ଛାଡ଼ିବା ଷ୍ଟାର୍ଟ ହେବ। ସବୁ ମସଲା ଆମର ସିଝି ଯାଇଛି ଭଲସେ, ବାସ୍ ଟିକେ ଫ୍ରାଏ କରିବାର ଅଛି, ବେଶୀ ଟାଇମ୍ ଲାଗିବନି। ତ ବର୍ତ୍ତମାନ ଏଇ ଗ୍ରେଭିରେ ଆମେ ଟିକେ ପକାଇଦେବା ଲୁଣ। ତ ଏଇଠି ମୁଁ ଟିକେ ଅଳ୍ପ ଟିକେ ଚିନି ପକାଉଛି। କୋଫତା କରି କରୁଛେ, ଟିକେ ଚିନି ପକାଇବା ଦରକାର। ଏଟାକୁ କଣ୍ଟିନ୍ୟୁସଲି ଚଲାଉଥିବେ, କାହିଁକି ଯେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି କୁକ୍ କରିବେ। କ'ଣ ପାଇଁ କହିଲେ ଏଥିରେ କାଜୁ ପଡ଼ୁଛି, ତଳୁ ଲାଗିଯିବ। ତ ବର୍ତ୍ତମାନ ଏଇଥିରେ ଆମେ ଗୋଟେ କପ୍ ପାଣି ପକାଇବା ଆଉ ଏଇଟାକୁ ଆମେ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଏଟାକୁ ଆପଣ ଗୋଳେଇ ବି ଦେଉଥିବେ। ତ ଏବେ ଆମେ ଲିଡ୍ ଓପେନ୍ କରିବା। ତ ଆମର ଗ୍ରେଭି ଅଲରେଡ଼ି ରେଡ଼ି ହେଇସାରିଲାଣି। ଗ୍ରେଭିରେ ଆମର ଫାଇନାଲ୍ ଟଚ୍ ହେଉଛି କ୍ରିମ୍। ମୁଁ ଏଇଠି 2 ସ୍ପୁନ୍ କ୍ରିମ୍ ନେଇଛି, ତାକୁ ଟିକେ ପାଣିରେ ମିକ୍ସ କରିଦେଇଛି। ଆଉ ଫାଇନାଲି ଆମେ ପକାଇଦେବା ଏଥିରେ ଆମର କସୁରୀ ମେଥି। କୋଫତା କେବେ ବି ତରକାରୀରେ ପକେଇକି ଫୁଟେଇବେନି, ସ୍ପେଶିଆଲି ପନିର କୋଫତା, ସେଇଟା ବହୁତ ନରମ ଥାଏ। ଯେତେବେଳକୁ ଆପଣ ସର୍ଭ କରିବେ ସେତେବେଳକୁ ଗରମ ଗରମ ଗ୍ରେଭି କୋଫତାରେ ପକାନ୍ତୁ। ବର୍ତ୍ତମାନ ଏଇ ଗ୍ରେଭିକୁ ଜଷ୍ଟ 2 ମିନିଟ୍ ଆମେ ଫୁଟେଇଦେବା। ତ ଏବେ ଆମେ ଲିଡ୍ ଓପେନ୍ କରିବା। ଗ୍ରେଭି ଆମର ରେଡ଼ି। ଗ୍ୟାସଟାକୁ ମୁଁ ବନ୍ଦ କରୁଛି। ବର୍ତ୍ତମାନ ଏଇଟାକୁ ଆମେ ଗରମ ଗରମ ଆମର କୋଫତା ଉପରେ ଢାଳିବା, ଯାହାକି ଆପଣ ଗରମ ଗରମ ଏଟାକୁ ସର୍ଭ କରିବେ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.